ସବୁ ଦେଖିପାରିଲନି ଆୟୁଷ କେମିତି ଗୋଟେ ଅଜବ ଟାଇପ୍ର ବିହେଭ୍ କରୁଥିଲା? ତମେମାନେ କ'ଣ ତାକୁ ଦେଖି କେହି କିଛି ମାର୍କ କରିପାରିଲନି?
ହଁ ଧାରା, ତୁ କଥାଟା ଏକଦମ ଠିକ୍ କହିଛୁ। ଆୟୁଷ ଆମ କାହା ସହିତ ଠିକ୍ରେ କଥା ବି ହେଲାନି।
ହଁ, ମୁଁ ବି ଠିକ୍ ସେଇଆ ଲକ୍ଷ୍ୟ କରିଛି। ଆୟୁଷ କେମିତି ଅଜବ ଅଜବ ବ୍ୟବହାର କରୁଥିଲା, ପୁରା ଅଲଗା ଲାଗୁଥିଲା, ଯେଉଁଟାକି ତା ଭଳି ପିଲାଠୁ କେବେ ଆଶା କରାଯାଏନି।
ଧନଞ୍ଜୟ ଭାଇ, ଆମେ ଗୋଟେ କାମ କରିବା, ଆଗ ଆମେ ସମସ୍ତେ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଆମେ ଏ ବିଷୟରେ ଡିସ୍କସନ୍ କରିବା। ଆୟୁଷ ଏତେ ଦିନ ଧରି ଥିଲା କୋଉଠି, କ'ଣ କରୁଥିଲା ସେ? ଆଗ ଆମେ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଏ ବିଷୟରେ କଥା ହେବା। ମୁଁ ଠିକ୍ କହିଲି ନା ଧନଞ୍ଜୟ ଭାଇ?
ହଁ ଭାଉଜ, ଆପଣ ଠିକ୍ କହୁଛନ୍ତି। ଚାଲ ଫ୍ରେଶ୍।
ହଉ।
ଯା ହଉ, ଗୋଟେ ଚିନ୍ତା ଗଲା। ସମସ୍ତଙ୍କ ଧ୍ୟାନ ଆଟଲିଷ୍ଟ ସେ ଦାନବ ଉପରୁ ତ ହଟିଗଲା। ହେଲେ ମୋତେ କିନ୍ତୁ ଏବେ ଅଘୋରୀ ବାବାଙ୍କ ପାଖକୁ ଯିବାକୁ ହବ। ମୁଁ ବି କିଛି ବୁଝିପାରୁନି, ସେ ଦାନବଟା ହଠାତ୍ କେମିତି ଏମିତି ଉଭା ନେଇଗଲା, କୁଆଡ଼େ ଚାଲିଗଲା?
ଧର ମାଉସୀ, ଏବେ ତମେ କୁଆଡ଼େ ଯାଉଛ?
ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ଆସିଛି, ଆମେ ସବୁ ସାଙ୍ଗ ମିଶି ସମସ୍ତଙ୍କ ଘରକୁ ଯିବୁ ହୋଲି ୱିଶ୍ କରିବା ପାଇଁ। ମୁଁ ଶୀଘ୍ର ଯାଇକି ଫେରି ଆସିବି, ଲେଟ୍ କରିବିନି।
ଆସ ଟିକେ ଏପଟକୁ ଆସିଲୁ।
ହଁ ବୋଉ, ଆସୁଛି। ଓକେ, କିନ୍ତୁ ଚେଷ୍ଟା କରିବ ଜଲ୍ଦି ଫେରି ଆସିବା ପାଇଁ।
ହଁ, ସିଓର, ଫେରି ଆସିବି।
ଠିକ ଅଛି, ଯାଆନ୍ତୁ ତାହେଲେ।
ମୋ ଆକ୍ରମଣ କେବେ ବି ବିଫଳ ହବନି, କେବେ ବି ନୁହେଁ।
କେଟି କୋଉଠି ଅଛି? ମତେ କାହିଁକି କେଟିର ସ୍ୱର ଶୁଭାଯାଉନି?
କିଏ ଅଛି ଜଙ୍ଗଲରେ? ଏ ଝିଅକୁ ବଞ୍ଚେଇବାକୁ ଏଠିକି ଆଉ କେହି ଆସୁନି ତ? ନା, ଏମିତି କେବେ ବି ହେଇପାରିବନି। ମୁଁ ଏମିତି କେବେ ବି ହବାକୁ ଦେବିନି। ଏବେ କେହି ବି ମୋର ଆଉ ମୋ ଶିକାର ମଝିରେ ଆସିପାରିବେନି।
ଏତେ ଧୂଆଁ, ଏଠି କିଛି ତ ନିଶ୍ଚୟ ଅଛି।
କ'ଣ ହଉଛି ଏସବୁ ମୋ ସହିତ? କ'ଣ ହଉଛି? କ'ଣ ହଉଛି? କାହିଁକି ମତେ କିଛି ଭଲ ଲାଗୁନି? କାହିଁକି ଭଲ ଲାଗୁନି ମତେ? ଯୋଉ କଥା ଲାଗି ମତେ ଖୁସି ହେବା କଥା ଯେ ମୁଁ ମୋ ଶତ୍ରୁ ଘରକୁ ଯାଇ ତାକୁ ଟେନସନ ଦେଇକି ଆସିଲି, ସେଇ କଥାକୁ ମତେ ଖରାପ କ'ଣ ପାଇଁ ଲାଗୁଛି? କ'ଣ ପାଇଁ? ଯୋଉ କଥାଟା ମତେ ଫିଲ୍ ହେବା କଥା, ସେ ଫିଲିଙ୍ଗସଟା ମୋ ଭିତରେ କ'ଣ ପାଇଁ ଆସୁନି? କ'ଣ ପାଇଁ ଆସୁନି? କ'ଣ ପାଇଁ? କେଟି କେଟି କେଟି, କାହିଁକି ତା କଥା ବାର ବାର ମନେ ପଡୁଛି? କାହିଁକି ତା କଥା ବାର ବାର ଭାବୁଛି ମୁଁ? କାହିଁକି?
ସେ ଝିଅ ସହିତ କିଛି ବି ଲେନଦେନ ନାହିଁ, କିଛି ବି ସମ୍ପର୍କ ନାହିଁ ତା ସହିତ, କିଛି ବି ନାହିଁ। ଖାଲି ଏତିକି ଜାଣିଛି, ମତେ ତାକୁ ବର୍ବାଦ କରିବାର ଅଛି। ମୁଁ ତାକୁ ପୁରା ବର୍ବାଦ କରିଦେବି, ବର୍ବାଦ କରିଦେବି ତାକୁ ମୁଁ। ହେଇପାରିବନି ସେମିତି, ହେଇପାରିବନି ତାକୁ।
ବୋଉ, ଆମେ ଆୟୁଷ ବିଷୟରେ କେତେ କ'ଣ ଭାବୁନଥିଲେ, ହେଲେ ଏ ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସୁରକ୍ଷିତ ହେଇ ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଥିଲା।
ମୁଁ ଗୋଟେ କଥା ଭାବୁଛି, ଆୟୁଷ ଏତେ ଦିନ କୋଉଠି ଥିଲା?
ସେଇ କଥା ତ ବୋଉ, ଏ କଥା ଆମ କାହାକୁ ବି ଜଣା ନଥିଲା, କିନ୍ତୁ ଆଜି ହଠାତ୍ ମୁଁ ଆୟୁଷକୁ ଦେଖି ମୁଁ ମୋ ନିଜ ଆଖିକୁ ବି ବିଶ୍ୱାସ କରିପାରିଲିନି।
ଆଚ୍ଛା ଛନ୍ଦିତା, ତୋର ଆୟୁଷ ସାଙ୍ଗେ କିଛି କଥାବାର୍ତ୍ତା ହେଇଥିଲା କି ମା?
ହଁ, କଥାବାର୍ତ୍ତା ତ ବହୁତ କିଛି ହେଇଥିଲା ମାମୁଁ ଅଜା, ହେଲେ ସେ କୋଉଠି ଥିଲେ, କୁଆଡ଼େ ଯାଇଥିଲେ ସେ ବିଷୟରେ ମତେ କିଛି ଜଣା ନାହିଁ। ଆଣ୍ଡ ଇନଫ୍ୟାକ୍ଟ ମୁଁ ତାଙ୍କୁ ସେ ବିଷୟରେ କିଛି ପଚାରିନି କି ସେ ବି ମତେ କିଛି କହିନାହାନ୍ତି।
ମତେ ବି କାହିଁ ଆୟୁଷର ବ୍ୟବହାର ବହୁତ ଅଜବ ଲାଗିଲା।
କ'ଣ ହେଲା ଭାଇ, କ'ଣ ଭାବୁଛୁ? ତୁ ଏତେ ଟେନସନରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି ଭାଇ?
ମୁଁ ନିଜେ ବି ଜାଣିନି, ହେଲେ ଆଶା କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆୟୁଷ ସହିତ ଦେଖା ହେବା ପରେ ତ ଗୋଟେ ପଏଣ୍ଟରେ ଏମିତି ଲାଗିଲା ଯେମିତି ଆୟୁଷର ମନ ଭିତରେ ଅନେକ ଗୁଡ଼ିଏ କଥା ଅଛି ଯେଉଁଟା ସିଏ କହିବା ପାଇଁ ଚାହୁଁଥିଲା, ହେଲେ କହିପାରିନଥିଲା। ଆୟୁଷକୁ ଫାର୍ଷ୍ଟ ଟାଇମ୍ ଦେଖିବା ପରେ ମୋତେ ଫିଲ୍ ହେଲା କି ଆୟୁଷ ଆମ ଆପଣାର ନୁହେଁ, ବରଂ ସେ ପର ଲୋକର।
ହେଲେ ସିଏ ତ ମୋ ସହିତ ବେଶ ଭଲ ଭାବରେ କଥା ହଉଥିଲେ, ଆଉ ବାକି ସମସ୍ତଙ୍କ ସହିତ କ'ଣ ପାଇଁ କଥା ହଉନଥିଲେ ସେ କଥା ମତେ ଜଣା ନାହିଁ।
ଛନ୍ଦିତା, ଏ କଥାଟା କେବଳ ତତେ କୁହାଯାଉନି, ସମସ୍ତଙ୍କୁ କୁହାଯାଉଛି, ଆଉ ସବୁଆଡ଼େ ନଜର ରଖିକି କଥାଟା କୁହାଯାଉଛି, ବୁଝିଲୁ?
କେଟି ଏବେ କୋଉଠି ଅଛି? କେଟି କ'ଣ କହୁଛି? କେଟି ସହିତ ତାର ଦେଖା ହେଇଥିଲା ତ?
କ'ଣ କରୁଛି ସେ କଥା କେଟି ଜାଣିଥିବ ନା। ଆଉ ଏଇ ତ ସୁଭି ଆସିଲେଣି, ଆଉ ସୁଭିକି ଏକଥା ନିଶ୍ଚୟ ଜଣାଥିବ। ହଁ
ମାମୁଁ ଅଜା, ସୁବିକୁ ଏମିତି କ'ଣଟେ ଜଣାଥିବ? ତାକୁ ଦେଖିକି ତ ଲାଗୁଛି ସେ ଯେମିତି ନିଦରୁ ଶୋଇକି ଉଠିକି ଆସିଲା।
ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ତ ସେଇଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି। ମୋ ସହିତ କ'ଣ ହେଇଥିଲା ଏକ୍ଜାକ୍ଟଲି ମୁଁ ଜାଣିନି।
ସୁଭି, ଏଠିକି ଆସିଲୁ। ସେ କଥା ଛାଡ଼, ତୁ ଆଗ କହ କେଟି କୋଉଠି ଅଛି?
କୋଉଠି ଅଛି ମାନେ ସେ ଏଠି ନାହିଁ ନା କ'ଣ?
ଏଇଠି ଥିଲେ କ'ଣ ତୋତେ ଦେଖା ହେଇନଥାନ୍ତା? ଦେଖ କୋଉଠି ଅଛି ଏବେ।
ଆଚ୍ଛା କଥା, ସେ ତାହେଲେ ଗଲା କୁଆଡ଼େ? ସେ ତା ରୁମ୍ରେ ବି ନାହିଁ ନା?
ଏ ସୁଭି, ଏ କେଟି ଏ ସମୟରେ ଆଉ ଆୟୁଷ ସାଙ୍ଗରେ ନଥିବ ତ?
ମୁଁ କାହିଁକି ଏତେ ଫ୍ରଷ୍ଟ୍ରେସନ ଭିତରେ ଆସିଛି? କାହିଁକି? ଆକ୍ଚୁଆଲି ମୁଁ ତାକୁ ଟେନସନ ପକେଇବା କଥା, ତା କଥା ଭାବିକି ମୁଁ ଏତେ ଟେନସନ କାହିଁକି ରହୁଛି? କାହିଁକି? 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 କାହିଁକି?
ସୁବି, ତୁ ଗୋଟେ କାମ କଲୁ, କେଟି ନହେଲେ ଆୟୁଷକୁ ଫୋନ୍ କଲୁ, ଆୟୁଷ ପାଖରେ କେଟି ଅଛି କି ନାହିଁ ଜଣାଯିବ।
ହଁ, ମୁଁ ରୁମ୍ରେ ଫୋନ୍ଟା ଛାଡ଼ି ଦେଇକି ଆସିଛି, ନେଇକି ଆସୁଛି।
ଜଲ୍ଦି ଯା।
ହଁ, ଆୟୁଷ ଫୋନ୍ କରୁଛି, ଆୟୁଷ ଫୋନ୍ କରୁଛି, ଆୟୁଷ ଫୋନ୍ କରୁଛି।
How dare you? ହଁ, ତୋର ସାହସ କେମିତି ହେଲା ମୋ ଫୋନ୍ ନେବାକୁ?
ଆୟୁଷ
ସୁବି, ମୋ ଫୋନ୍ ଦେ, ନହେଲେ ଭଲ ହେବନି କହିଦଉଛି।
ସୁବି, ଛନ୍ଦିତାର ଫୋନଟା ଦେ। ତୁ ଆଗ ଯାଇକି ଦେଖେ ତୁଳସୀ ଆଣ୍ଟି କୋଉଠି ଅଛନ୍ତି।
ହଉ, ଯାଉଛି।
ଏ ବେଟା ଛନ୍ଦିତା, ତୁ ଟିକେ ମା ଆୟୁଷ ସାଙ୍ଗେ କଥା ହେଇଯାଉନୁ, କାହିଁକିନା ଇଏ କାଳେ କେଟି ବିଷୟରେ ସେ କିଛି କହିବାକୁ ଚାହୁଁଥିବ, ଆମକୁ ବି ଜଣା ପଡ଼ିଯିବ ନା। କଲ୍ଟା ରିସିଭ୍ କର ଆଉ କଥା ହେଇଯା।
Hi Ayush.
Hello beautiful.
Yeah. ଆଚ୍ଛା ଆୟୁଷ, ଶୁଣ ତ,
ତମ ଗୋଟେ କଥା ଶୁଣିବା ପାଇଁ ତ ତମକୁ କଲ୍ କରିଛି ନା, କୁହ କ'ଣ କହିବାର ଅଛି?
କେଟି ତମ ସାଙ୍ଗରେ ଅଛି କି?
ଆରେ ୟାର, କାହା ନାଁଟା ତମେ ଧରିନେଲ? କାହା ନାଁଟା?
ପୁରା ମୁଡ୍ଟା ତମେ ଖରାପ କରିଦେଲ। ବିଲିଭ୍ ମି ଛନ୍ଦିତା, ତମେ ଗୋଟେ ଝଟକାରେ ନା ମୋର ମୁଡ୍ଟା ପୁରା ବର୍ବାଦ କରିଦେଲ।
ନାଇଁ ଆୟୁଷ, ମୁଁ ତ ବାସ୍ ସେମିତି ହିଁ ପଚାରିଦେଲି। ଏନିୱେଜ୍, କୁହ କ'ଣ କାମ ଅଛି ତମର?
ଆରେ ତମେ ଏମିତି କ'ଣ କଥା ହଉଛ ଯେ? ଆକ୍ଚୁଆଲି ତମ ସହିତ ଟିକେ କଥା ହେବାକୁ ଇଚ୍ଛା ହଉଥିଲା ତ, ସେଥିପାଇଁ ତମକୁ କଲ୍ କରିପକେଇଲି। ହେଲେ ଏବେ ସେମିତି କଥା ହେବା ମୋର ଟୋଟାଲି ମୁଡ୍ ନାହିଁ, କାହିଁକିନା ତମ ମୁଡ୍ଟା ପୁରା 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 ନଷ୍ଟ କରି ପକେଇଲ।
ଆରେ ସେଇଟା ତ ସେମିତି ହବ, ସେଥିପାଇଁ ଜମା ତମେ ତମ ମୁଡ୍ ଖରାପ କରନି, ଓକେ?
ନାଇଁ ନାଇଁ ନାଇଁ, ମୁଁ ସେମିତି ରିଲାକ୍ସ ହେଇପାରିବିନି। ଆକ୍ଚୁଆଲି ତମକୁ ମୋତେ ଦେଖା କରିବାକୁ ହବ।
ଠିକ୍ ଅଛି, ତମେ ବାସ୍ ଖାଲି ଟାଇମ୍ ଆଉ ଆଡ୍ରେସଟା କୁହ। ନାଇଁ ନାଇଁ ଥାଉ, ବେଟର୍ ହବ ତମେ ମୋତେ ମେସେଜ୍ କରିଦିଅ।
Okay beautiful, bye.
Chandita, ଏଠିକି ଆସିଲୁ। କ'ଣ କଲା ଆୟୁଷ? କେଟି ତା ପାଖରେ ଅଛି?
ନାଇଁ, କେଟି ସେଠି ନାଇଁ।
ଆୟୁଷ ତତେ କ'ଣ ପାଇଁ ଫୋନ୍ କରିଥିଲା?
ଆକ୍ଚୁଆଲି ଆୟୁଷଙ୍କର କିଛି ଜିନିଷ ମୋ ପାଖରେ ରହିଯାଇଥିଲା, ଆଉ ମୁଁ ତାଙ୍କୁ କହିଲି କି ସେସବୁ ଜିନିଷ ମୁଁ ନେଇକି ତମ ପାଖରେ ପହଞ୍ଚେଇଦେବି, ଦ୍ୟାଟ୍ସ ଇଟ୍, ଏତିକି କଥା।
ସେସବୁ ଠିକ୍ ଅଛି ଯେ, କିନ୍ତୁ କେଟି କୋଉଠି ଅଛି? ମତେ ଲାଗୁଛି ଏ କଥା ତୁଳସୀକୁ ନିଶ୍ଚୟ ଜଣାଥିବ।
ତୁଳସୀ ଆଣ୍ଟି ବି ଘରେ ନାହାନ୍ତି।
ଏ ଦି ଜଣ ଯାକ କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲେ?
Thank ଗଡ୍, କାହାକୁ ବି କିଛି ଜଣାପଡ଼ିଲାନି ଯେ ଆୟୁଷ କ'ଣ ପାଇଁ ମୋତେ କଲ୍ କରିଥିଲେ। ମୁଁ ତ ଏବେ ଚାଲିଲି ତାଙ୍କୁ ଦେଖା କରିବାକୁ। ୟେସ୍।